କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଦେହୁରୀପଶି ସରକାରୀ ଏସ୍ଏସ୍ଡି ହାଇସ୍କୁଲରେ କୃମିନାଶକ ବଟିକା ଖାଇ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଛାତ୍ରଛାତ୍ରୀଙ୍କୁ ଆଶ୍ରମରେ ସକାଳେ ଭୋଜନ ଖାଇସାରି ଘଟଗାଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲବେଣ୍ଡାଜୋଲ 400 ଏମ୍ଜିର ବଟିକା ଦିଆଯାଇଥିଲା। ବଟିକା ଖାଇବାର କିଛି ସମୟ ପରେ ଛାତ୍ରଛାତ୍ରୀମାନେ ଅସୁସ୍ଥ ହେବାରୁ ସମସ୍ତଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅସୁସ୍ଥ ଛାତ୍ରଛାତ୍ରୀମାନେ ହେଲେ ମାନସୀ ଖଣ୍ଡା, ଶମ୍ଭୁ ମୁଣ୍ଡା, ପ୍ରିୟା ମୁଣ୍ଡା, ଛୁଟରାୟ ଟୁଡୁ, ଅମିତ ମାଝୀ, ଚାନ୍ଦିନ ମୁଣ୍ଡା, ମିତାଳି ବାନ୍ଦ୍ରା, ଲକ୍ଷ୍ମୀ ମୁଣ୍ଡା, ବିକାଶ ମୋଦି ଇତ୍ୟାଦି। ସମସ୍ତ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।